କାମ କରି ମିଳୁନି ମଜୁରୀ, ବକେୟା ପଡ଼ିଛି 4 ମାସର ଦରମା। ସୁନ୍ଦରଗଡ଼ ସୁରୁଗୁଡ଼ାରେ ହତାଶ ଶ୍ରମିକ ଓ ପରିବାର। ପାଉଣା ପାଇଁ ପ୍ରଶାସନ ଦ୍ୱାରସ୍ଥ ଜବ୍ କାର୍ଡ ହିତାଧିକାରୀ। ମନରେଗାରେ ଶ୍ରମଦାନ କରିଥିଲେ 40 ଜଣ। ଭୂତ ଖାଉଛି ଭତ୍ତା ଟଙ୍କା। ପୁରୀ ଇଶାନପୁରରେ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କାକୁ ମିଳିମିଶି କଲେ ଚଳୁ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ଅଭିଯୋଗ। ଭୁଲବଶତଃ ହୋଇଥିବା ଗୋପ ବିଡିଓଙ୍କ ସଫେଇ। ଦନ୍ତାକୁ ଗୁଳି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲରେ ହାତୀକୁ ଗୁଳି କରି ହତ୍ୟା। ଦାନ୍ତ ନେଇଗଲେ ଶିକାରୀ। ବନ ବିଭାଗର ତଦନ୍ତ। 10ରୁ ଅଧିକ ଶିକାରୀଙ୍କ ସମ୍ପୃକ୍ତି ସନ୍ଦେହ। ଜେଲଖାନା ପାଲଟିଲା ସଂସ୍କାର କେନ୍ଦ୍ର। ରୁଦ୍ଧ କୋଠରୀରେ ଦିନ କାଟିବା ପରିବର୍ତ୍ତେ ଜମିରେ ଝାଳ ବୁହାଉଛନ୍ତି କଏଦୀ। ନବରଙ୍ଗପୁର ଉପକାରାଗାର ଜେଲରଙ୍କ ଉଦ୍ୟମରେ ସଜାଡ଼ି ହେଉଛି କଏଦୀଙ୍କ ଜୀବନ। ଭବିଷ୍ୟତ ପାଇଁ ଶିଖୁଛନ୍ତି ଜୀବିକା ଉପାର୍ଜନର ମାଧ୍ୟମ। କନ୍ୟାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଥା। କିଶୋରୀ କନ୍ୟାର ଉପସ୍ଥିତିକୁ ଜାହିର କରିବା ପାଇଁ କଳାହାଣ୍ଡି ଆଦିବାସୀ ବହୁଳ ଅଞ୍ଚଳରେ ପ୍ରଚଳିତ କୁଣ୍ଡାବରୀ ଉତ୍ସବ। ନାଚ ଗୀତ ଭୋଜି ଭାତରେ ସାମିଲ ହୁଅନ୍ତି ପୁରା ଗାଁ। କନ୍ୟାର ରିଷ୍ଟ ଖଣ୍ଡନ ପାଇଁ ମହୁଲ ଗଛ ସଙ୍ଗରେ କରାଯାଏ ବିବାହ। ଏବଂ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ କରିଛନ୍ତି ପେସା। ପିପିଲି ଦାଣ୍ଡ ମୁକୁନ୍ଦପୁର ଯୁବ ଚାଷୀ ଭାସ୍କର ରାଉତଙ୍କ ସଫଳତା। ଅଦିନିଆ ପୋଟଳ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆତ୍ମନିର୍ଭର ହେବା ସହ 10 ଜଣଙ୍କୁ ଦେଇଛନ୍ତି ରୋଜଗାର।